ଆଜି ଆପଣଙ୍କ ସହିତ ସେୟାର କରୁଛି ବହୁତ ହେଲ୍ଦି ସ୍ୱାଦିଷ୍ଟ ଗୋଟେ ଚକଟା ରେସିପି। ଆଉ ଏଇ ରେସିପି ବନେଇବା ବହୁତ ସହଜ, 10 ମିନିଟ୍ ପୁରା ରେଡ଼ି ହେଇଯିବ। ଆପଣମାନେ ଥରେ ଏହିପରି ବନାନ୍ତୁ। ଯଦି କେବେ ବନେଇ ନଥିବେ, ତାହେଲେ ନିଶ୍ଚୟ ବନେଇ ଘରେ ଖାଆନ୍ତୁ। ପଖାଳ ଭାତ ହେଉ, ଗରମ ଭାତ ହେଉ, ରୁଟି ପରଟା ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ପୋଟଳ ଆଳୁରେ ଆଜି ଗୋଟେ ସିଝା ଚକଟା। ଆପଣଙ୍କ ସହିତ ପୂର୍ବରୁ ତିଆରି କରିଛି ପୋଟଳ ଆଳୁ ଟମାଟର ଗୋଟେ ପୋଡ଼ା। ତ ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି ଗୋଟେ ଚକଟା ରେସିପି ପୋଟଳ ଆଳୁର। ବହୁତ ବଢ଼ିଆ, ବହୁତ ଇଜି ଆଉ ବହୁତ ଯେତିକି ସହଜ ସେତିକି ସ୍ୱାଦିଷ୍ଟ ହେଇଥିଲା। ଆପଣମାନେ ନିହାତି ଥରେ ବନାନ୍ତୁ। ଆଉ ଏଇଠି ସାଙ୍ଗମାନେ ଦେଖନ୍ତୁ, ପୋଟଳ ଟିକେ ପାଚି ଆସିଛି। ଆଉ ମୁଁ ଖାସ୍ ଏଇ ପୋଟଳ ଚକଟା ବନେଇବା ପାଇଁ ହିଁ ରଖିଥିଲି, ତ ଭୁଲି ଯାଇଥିଲି। ତ ଏଇଠି ଦେଖନ୍ତୁ, ପୋଟଳ ଟିକେ ପାଚି ଯାଇଛି। ଆଉ ପୋଟଳ ନେଇଛି 200 ଗ୍ରାମ, ଆଳୁ ବି ନେଇଛି ଟିକେ ଅଧିକ, ଯେହେତୁ ରୁଟି ସହିତ ଖିଆ ହେବ। ତ ଏଇଠି ନେବା ଗୋଟେ ଏବେ ପ୍ରେସର୍ କୁକର୍। ଆଳୁକୁ ପ୍ରଥମେ ଭଲ ଭାବରେ ଧୋଇ ଦେଇଛି। ଆଉ ଆପଣମାନଙ୍କ ଅନୁସାରେ ଆପଣମାନେ ଆଳୁ ନେବେ। ତ ଆଳୁର କ୍ୱାଣ୍ଟିଟି ଟିକେ କମ୍ କଲେ ବହୁତ ଭଲ, ଯଦି ବି ଅଧିକା କରିବେ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଅଧିକା ଏଇଠି ପୋଟଳ ବି କରିବେ, ତାହେଲେ ବି ବହୁତ ଭଲ। କମ୍ ବେଶୀ କଲେ ବି ତା'ର ଟେଷ୍ଟ ବହୁତ ବଢ଼ିଆ ହେଇଥିଲା। ବହୁତ ସହଜ ଉପାୟ। ଏଇଠି ପାଣି ଦେବା। ପାଣି ଦେଇସାରିଛି, ଆଉ ଟିକେ ଏଇଠି ଲୁଣ ଦେବା। ଲୁଣ ଦେଇସାରି ଏଇଠି କଭର୍ କରିଦେବା। ଆଉ ବହୁତ ସହଜ ଏଇ ରେସିପି ଆଉ ବହୁତ ହେଲ୍ଦି ବି ଦେହ ପାଇଁ। ଆପଣମାନେ ନିହାତି ଥରେ ଏହିପରି ବନାନ୍ତୁ ଆଉ ସମସ୍ତେ ପ୍ରଶଂସା କରିବେ। ଆଉ ବହୁତ ସମୟରେ ଆପଣଙ୍କ ପାଖ ଘରେ ଯଦି ପୋଟଳ ଆଣି ଘରେ ରୋଷେଇ କରି ଖାଇବା ପାଇଁ ପସନ୍ଦ କରୁଥିବେ, ତାହେଲେ ସେମାନଙ୍କୁ ଏହିପରି ହିଁ ଖାଇବା ପାଇଁ ପସନ୍ଦ ହେବେ। ଆପଣଙ୍କୁ ନା ପୋଟଳ କୁରୁମା, ପୋଟଳ ତରକାରୀ, ପୋଟଳ ଯେକୌଣସି ବି ଆମର ରହିଛି ପୋଟଳରେ, ସେସବୁ ତରକାରୀକୁ ପୁରା ଫେଲ୍ ମାରିବ। ବହୁତ ବଢ଼ିଆ ହେଇଥିଲା। ଆଉ ଥରେ ମୁଁ କରିଥିଲି, ଏଇଟା ସେକେଣ୍ଡ ଟାଇମ୍ କରିଛି। ଆଉ ତ ସେଇଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିଛି ଏଇ ପୋଟଳ ଆଳୁର ଗୋଟେ ଚକଟା ସିଝା। ଆଉ ଘରେ ଥିବା ଜିନିଷରେ ହିଁ ଆମର ଏସବୁ ହେବ। ଆଉ ଆପଣମାନେ ଏକ୍ସଟ୍ରା ବି କିଛି ପକାଇ ପାରିବେ, ମିକ୍ସ କରିପାରିବେ। ତ ଏବେ ଆଳୁର ଆମେ ଚୋପା କାଢ଼ିଦେବା। ଏହିପରି ସବୁ ଆଳୁର ଚୋପା କାଢ଼ିଦେବା। ଆଉ ଏଇ ଚକଟା ରେସିପି ଏତେ ସ୍ୱାଦିଷ୍ଟ ଆଉ ଏତେ ସହଜରେ ବନିବ। ଆପଣମାନେ ଯଦି ୱାର୍କିଂ ଲେଡ଼ି ହେଉ କିମ୍ବା ୱାର୍କିଂ ମେନ୍ ବା ପୁରୁଷ ବା ସ୍ତ୍ରୀ ଯଦି ଥାଆନ୍ତି, ତାହେଲେ ବନେଇକରି ଘରେ ଥରେ ନିଶ୍ଚୟ ବନେଇକରି ଖାଆନ୍ତୁ। ଅଫିସ୍ ବି ନେଇକି ଯାଇପାରିବେ। ଆଉ ଏବେ କାର୍ତ୍ତିକ ମାସ ବି ଚାଲିଛି। ଯଦି ଆପଣମାନେ ପିଆଜ ରସୁଣ ଖାଆନ୍ତିନି, ତାହେଲେ ସ୍କିପ୍ ବି କରିପାରିବେ। ତ ମୁଁ ଏଇଠି 2ଟା ପିଆଜ ନେଇଛି ଛୋଟ ସାଇଜ୍ର, ଆଉ ରସୁଣ ଟିକେ ଅଧିକା ନେଇଛି, 15ରୁ 20 କଲା, ତାକୁ ପୁରା ଛୋଟ ଛୋଟ କାଟି ଦେଇଛି। ଆଉ କଞ୍ଚା ଲଙ୍କା ବି 3ରୁ 4ଟା ନେଇଛି, ତାକୁ ବି ଛୋଟ ଛୋଟ ପିସ୍ କରି କାଟିଛି। ପିଆଜ ସବୁ ଏସବୁକୁ ତ ଆପଣମାନେ ଏଇଠି ସ୍କିପ୍ ବି କରିପାରିବେ ପିଆଜ ଆଉ ରସୁଣ। ତ ପ୍ରଥମେ ଏବେ କ'ଣ କରିବା ନା, ଆଳୁ ଆଉ ଯେଉଁ ପୋଟଳ ସିଝା ରହିଛି, ପୋଟଳ ସିଝାକୁ ପୁରା ଚକଟି ଦେବା। ଆଉ ଏଇଠି ଯେତେବେଳେ ଆମେ ସିଝେଇ ସାରିବ, ଆମ ପ୍ରେସର୍ କୁକର୍ ଥଣ୍ଡା ହେଇଯିବ, ତାପରେ ଆମେ ଗୋଟେ ଛାଣିକି ଦେବା। ପାଣି ଟିକେ ବି ରଖିବାନି। ଛାଣିକି ତାପରେ ଗୋଟେ ପ୍ଲେଟ୍ରେ କାଢ଼ି ଏହିପରି ଆମେ ଚକଟି ଦେବା, ଯେପରି ଆଳୁ ଚକଟା କରୁ ସେହିପରି। ଆପଣ ଏହାକୁ ତେଲ ଦେଇ ବି ଟିକେ ଆଉ ଟିକେ ଟେଷ୍ଟ ବନେଇ ପାରିବେ। ତ ଏଠି ବହୁତ କମ୍ ତେଲରେ ଆମେ ଖାଇପାରିବା। ଆଉ ଯିଏ ଯଦି ତେଲ ଖାଆନ୍ତିନି, ୱିଦାଉଟ୍ ଅଏଲ୍, ତାହେଲେ ସେମାନେ ବି କରି ଖାଇବେ, ବହୁତ ବଢ଼ିଆ। ବିନା ପିଆଜ ରସୁଣ ବି କରି ଖାଇପାରିବେ, ବହୁତ ବଢ଼ିଆ। ଏଇଠି ଦେଖନ୍ତୁ, ପୁରା ଚିକଣ କରି ଚକଟି ଦେଇଛି। ଏବେ ପିଆଜ ଆଉ ରସୁଣକୁ ଦେବା ଆଉ ଲଙ୍କା ଏତିକି ସାରା ଦେବା। ଦେଇସାରି ଏଇଠି ଆପଣମାନେ ଅଦାକୁ ବି ଗ୍ରେଟର୍ କରି ଦେଇପାରିବେ, ମୁଁ ଅଦା ଦେଇନି। ଆଉ ଏବେ ମସଲା ଟିକେ ମୁଁ ଦେଉଛି। ମସଲାରେ ଏଇଠି ଚାଟ୍ ମସଲା ଗୋଟେ ଚାମଚ ପାଖାପାଖି ଦେଇଛି। ଯଦି ଚାଟ୍ ମସଲା ନାହିଁ, ଆପଣମାନେ ସ୍କିପ୍ କରିବେ, ଆଉ ଟିକେ ବଢ଼ିଆ ଲାଗିବ। ଆଉ ଏଇଠି ଦେଇଛି ବିଟ୍ ଲୁଣ, ଆଉ ସ୍ୱାଦ ଅନୁସାରେ ଆମର ପ୍ଲେନ୍ ଯେଉଁ ଲୁଣ, ଖାଇବା ଲୁଣ, ସେଇ ଲୁଣ ଦେଇଛି, ଦେଖିକି ନେବା। ଏଇ ଏତିକି ହିଁ ଜିନିଷ। ଏଇଠି ଆପଣମାନେ ଧନିଆ ପତ୍ର ବି ଦେଇପାରିବେ। ତ ଏବେ ଟିକେ ମିକ୍ସ କରିବା। ଆଉ ଏଇଠି ତେଲ ୟୁଜ୍ ଦେଇନି, ତେଲ ଏବେ ଦେବା, ଭୁଲି ଯାଇଥିଲି। ତ ତେଲ ଦେବା। ତେଲ ଏଇଠି ଦେଇ ସାରିଲା ପରେ ତାପରେ ଦେବା ଟିକେ ଲେମ୍ବୁ, ଆଉ ଟିକେ ଖଟାଳିଆ ଲାଗିବ। ଯଦି ଆପଣଙ୍କ ପାଖରେ ଲେମ୍ବୁ ନାହିଁ, ତାହେଲେ ଲେମ୍ବୁ ସ୍କିପ୍ ବି କରିପାରିବେ। ଆଉ ଯଦି ଆମଚୁର ପାଉଡ଼ର ଅଛି, ଆମଚୁର ପାଉଡ଼ର ବି ଦେଇପାରିବେ, ଟିକେ ଖଟାଳିଆ ଲାଗିବ, ବଢ଼ିଆ ଲାଗିବ।
ଆଉ ଯଦି ନାହିଁ, ସ୍କିପ୍ କରିବେ। ସିମ୍ପଲରେ ବି ଯଦି ଚକଟା କରି ଖାଆନ୍ତି, ବହୁତ ସ୍ୱାଦିଷ୍ଟ ଲାଗିବ ଆଉ ବହୁତ ସହଜରେ ବନିବ। ତ ଏସବୁ ବି ଦିଅନ୍ତୁ ଆଉ ବହୁତ ସହଜ ଏଇ ଚକଟା ରେସିପି। ଥରେ ନିଶ୍ଚୟ ବନାନ୍ତୁ ଆଉ ଘରେ କରି ଖାଆନ୍ତୁ, ସମସ୍ତଙ୍କୁ ପ୍ରଶଂସା ସାଉଁଟନ୍ତୁ। ଆପଣଙ୍କ ଭଲ ପାଇବା, ସପୋର୍ଟ ଯୋଗୁଁ ମୁଁ ଆଗକୁ ଯାଇପାରିବି। ଆପଣମାନଙ୍କ ଭଲ ପାଇବା ଏହିପରି ରହିଥାଉ ଆଉ ମୁଁ ଆପଣଙ୍କୁ ଏହିପରି ନୂଆ ନୂଆ ରେସିପି ଆଣି ଦେଉଥିବି। ସାଙ୍ଗମାନେ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ହେଲେ ଆପଣ କେଉଁଠୁ ଦେଖୁଛନ୍ତି ଟିକେ କମେଣ୍ଟ କରିବେ, ଜାଣିପାରିବି ଆଉ ମୋତେ ବି ଇଚ୍ଛା ହେବ ଭିଡ଼ିଓ ବନେଇବା ପାଇଁ ଯେ ହଁ, ବହୁତ ଦୂରରୁ ଦେଖୁଛନ୍ତି। ଏଇ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଆଳୁ ପୋଟଳ ଚକଟା ବା ସିଝା। ବହୁତ ସ୍ୱାଦିଷ୍ଟ ସହିତ ବହୁତ ସହଜରେ ବନିଥିଲା। ନିଶ୍ଚୟ ଥରେ ରୁଟି ପରଟା ସହିତ ଆଉ ପଖାଳ ଭାତ ହେଉ କିମ୍ବା ଗରମ ଭାତ ସହିତ ଖାଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଆଶା କରୁଛି ଆପଣଙ୍କୁ ଏଇ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ସାଙ୍ଗମାନେ, ରେଡ଼ି ହେଇଗଲା ଆମର ପୋଟଳ ସିଝା ଚକଟା ରେସିପି। ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନଙ୍କ ପାଇଁ ମୁଁ ଏହିପରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆପଣଙ୍କ ଭଲ ପାଇବା, ସପୋର୍ଟ ଏହିପରି ରହିଥାଉ। ତ ନିଶ୍ଚୟ ଥରେ ଆପଣମାନେ ଏଇ ରେସିପିକୁ ବନାନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଗୋଟେ ନୂଆ ରେସିପି ଆପଣଙ୍କ ସହିତ ସେୟାର କରିବି। Thank you. Jay Jagannath.